ମହିଳା ଖୋ-ଖୋ ବିଶ୍ୱକପ୍ରେ ଓଡ଼ିଆ ଝିଅଙ୍କ କମାଲ, ଛୁଟୁଛି ପ୍ରଶଂସାର ସୁଅ। ଭାରତୀୟ ସ୍ୱଦେଶୀ ଖେଳ ଖୋ-ଖୋ ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଉଭୟ ମହିଳା ଓ ପୁରୁଷ ଦଳ ବିଜୟୀ ହୋଇଛନ୍ତି। ଏହି ବିଜୟ ଦଳରେ ଗୋଟିଏ ପୁଅ ଓ ଦୁଇଟି ଝିଅ ଓଡ଼ିଶାରୁ ହୋଇଥିବାରୁ ସାରା ରାଜ୍ୟରେ ଖୁସିର ମାହୋଲ ଦେଖାଦେଇଛି। ଦୁଇ ଜଣ ଝିଅଙ୍କ ମଧ୍ୟରୁ ମାଗାଇ ମାଝୀ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତର କସ୍ନାଦରା ଗାଁରୁ। ଏହି ଖୁସି ଦ୍ୱିଗୁଣିତ କରିଛି ଅଞ୍ଚଳବାସୀଙ୍କୁ। ମାଗାଇ ମାଝୀଙ୍କ ଏହି ସଫଳତା ପଛରେ ଅନେକ ସଂଘର୍ଷ ରହିଥିବା କହିଛନ୍ତି ମା ଗୁରୁବାରୀ ମାଝୀ। ମାଗାଇ ମାଝୀ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା। ଅନେକ ସଂଘର୍ଷରେ ବିତୁଥିଲା ତାଙ୍କ ପରିବାରର ଜୀବନ। ସେହି ସମୟରେ ଦାଦା କାର୍ତ୍ତିକ ନାୟକ ଭୁବନେଶ୍ୱର ସ୍ଥିତ କିସ୍ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ପାଠ ପଢ଼ିବା ସହିତ ସେ କଠିନ ପରିଶ୍ରମ ମଧ୍ୟ କରୁଥିଲେ। ଖୋ-ଖୋ ଖେଳରେ ତାଙ୍କର ଆଗ୍ରହ ଥିଲା ଏବଂ ପାଠପଢ଼ା ସାଙ୍ଗକୁ ଖେଳରେ ମଧ୍ୟ ଧ୍ୟାନ ଦେଉଥିଲେ ମାଗାଇ। ଏହି ବିଶ୍ୱ ଖୋ-ଖୋ ପ୍ରତିଯୋଗିତା ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜନ ହୋଇଥିବା ବେଳେ ଏଥିରେ 23ଟି ଦେଶରୁ 19ଟି ମହିଳା ଓ 20ଟି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଫାଇନାଲରେ ନେପାଳ ଦଳକୁ ହରାଇ ଉଭୟ ପୁରୁଷ ଏବଂ ମହିଳା ବିଶ୍ୱ ବିଜୟୀ ହୋଇଛନ୍ତି। ତାଙ୍କର ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି ଏବଂ ତାଙ୍କର ପୈତୃକ କସନ୍ତରା ଗାଁ ଘରେ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ସାର୍, ମୋ ନାଁ ହେଲା ଅମିଲାଲ ନାୟକ ଆଉ ଗାଁ କୃଷ୍ଣାଧରା।
କେତେ ଖୁସି ଅଛନ୍ତି ଭାଇ ଆପଣ?
ସାର୍, ଆମ ବହୁତ ଖୁସି ଅଛୁ, ଯେହେତୁ ଆମର ଗରିବ ଛୁଆଟା ଗୋଟେ କିସ୍ ବୋଲିକରି ଗୋଟେ ସ୍କୁଲରେ ଭୁବନେଶ୍ୱର ଜାଗାରେ ଆଜି ଯେଉଁ ସାରା ବିଶ୍ୱରେ ୱାର୍ଲଡ଼ କପ୍ରେ ସେ ଚମ୍ପିଆନ୍ ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ଗାଁ ସମସ୍ତେ ଲୋକ ବି ଖୁସି ଅଛନ୍ତି, ତାଙ୍କ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, କେମିତି ସ୍ୱାଗତ କରିବେ ବୋଲି ଭାବୁଛନ୍ତି?
ସାର୍, ତାଙ୍କୁ ତ ଆମେ ବହୁତ ଟିକେ ବହୁତ ପ୍ରକାର ଟିକେ ସ୍ୱାଗତ କରିବୁ, ଯେ କି ଆମର ଟିକେ ବହୁତ ସେ ଯେମିତି ବିଷୟରେ ଯେମିତି ସେ ୱାର୍ଲଡ଼ କପ୍ରେ ଯେମିତି ଚମ୍ପିଆନ୍, ଆମେ ବି ସେମିତି ତାଙ୍କୁ ଧୁମଧାମରେ ତାଙ୍କୁ ସ୍ୱାଗତ କରିକି ଆଣିବୁ।
ମାନେ ଯେଉଁ ୱାର୍ଲଡ଼ କପ୍ରେ ଯେଉଁ ଚାମ୍ପିଆନ୍ ହେଇଛନ୍ତି ଖୋ-ଖୋ ଖେଳରେ, ସେଥିପାଇଁ ଆମେ ଗାଁ ପରିବାର ବହୁତ ଖୁସି ଅଛୁ। ମାନେ ଯାହାକି ଭାଷାରେ ନଥାଏ କି କଥାରେ ନଥାଏ, ସେ ପ୍ରକାର ଖୁସିରେ ଅଛୁ। ମାନେ ଜୋସ୍ ଯେମିତି ଅଛି, ଗାଁ ଯାକ ପିଲାଠୁ ବୁଢ଼ା, ବୁଢ଼ାଠୁ ବୁଢ଼ୀ ଯେମିତି ଖୁସିରେ ଅଛୁ। ମାନେ ଆମର ସାରା ବିଶ୍ୱରେ ଆମ ଏଇ ପାହାଡ଼ ଅଞ୍ଚଳର ଝିଅ ଯାଇ ଯେଉଁ ଖୋ-ଖୋ ଖେଳରେ ସୁନାମ ଅର୍ଜନ କରିଛି, ସେଥିପାଇଁ ଆମ ଗାଁ ପରିବାର ଆମକୁ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ।
ଆଚ୍ଛା, ପିଲାବେଳୁ ଆପଣ ଦେଖିଛନ୍ତି, କେତେ ସଂଘର୍ଷମୟ ଥିଲା ତାଙ୍କ ଜୀବନଟା?
ଦେଖନ୍ତୁ ଆଜ୍ଞା, ଆମେ ଯାହା ଆମର ପଡ଼ିଶା ଘର ଝିଅ, ଆମ ଝିଅ, ତାହାର ବାପା ପୂର୍ବ ଦିନରେ ତାଙ୍କର ବାପା ମରିଯାଇଛନ୍ତି। ସେ ଅନାଥ ସିଷ୍ଟମରେ ରହିକରି ତାଙ୍କ ମା ସହିତ କୋଳି ଭୂତି କରି ବଞ୍ଚୁଥିଲେ। ଏ ଟାଇମ୍ରେ ମୁଁ ଜାଣିପାରିଲି, କାଶୀପୁରରେ ଯେ ଶୁଣିପାରିଲି ନା କିସ୍ ବୋଲି ଭୁବନେଶ୍ୱରରେ ସ୍କୁଲ ଅଛି, ତାକୁ ଆମେ ଆଡ଼ମିସନ୍ କରିଦେଲେ କିଛି ସେ ଶିଖିପାରିବ ଆଉ କିଛି ବୁଝିପାରିବ ବୋଲି ମୁଁ ନେଇଯାଇଥିଲି। କିସ୍ରେ ନେଇକରି ଛାଡ଼ିଥିଲି। ସେ ତାକୁ ଜଏନିଂ କରାହେଇଥିଲା। ତାଙ୍କୁ ଦ୍ୱିତୀୟ ଶ୍ରେଣୀରେ ଭୁବନେଶ୍ୱର କିସ୍ରେ ଜଏନିଂ କରିଥିଲି। ଆଉ ସେ ଝିଅ ଆଜି ଏତେ ସୁନାମ ଅର୍ଜନ କରିଛି, ଆମେ ବହୁତ ଧନ୍ୟ ମନେ କରୁଛୁ। ତାକୁ ଆମେ ଅପେକ୍ଷାରେ ଅଛୁ। ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ତାକୁ ଆମେ ପଚାରି ବୁଝୁଛୁ ଯେ କେବେ ଆସିବୁ, କେବେ କ'ଣ କରିବୁ, କେବେ ଆମ ଗାଁକୁ ଆସିଲେ ପାଦ ଦେଲେ ଆମର ପାଦ ପବିତ୍ର ହେଇଯିବ, ଏ ଗାଁ ମାଟି ପବିତ୍ର ହେବ ବୋଲିକରି ଆମେ ବହୁତ ଗର୍ବ ଆଉ ଆନନ୍ଦିତ ଅଛୁ।
ମାଗାଇଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଗାଁ ଲୋକ। ଗାଁ ମାଟିକୁ ଫେରିବା ପରେ ଧୁମଧାମରେ ସ୍ୱାଗତ କରିବା ନେଇ ପ୍ରସ୍ତୁତି ଜାରି ରଖିଥିବା ସୂଚନା ଦେଇଛନ୍ତି ଗାଁ ଲୋକେ। Bureau report, Kalinga Today Live. Bureau report, Kalinga Today Live.